ସାଧା ଭୋଜିରେ କିଛି ହଉ କି ନ ହଉ, ପନିର ମିକ୍ସ ଭେଜଟା ଆଗ ହୁଏ। ଆଉ ତାକୁ ବନାଇବା ପାଇଁ ପ୍ରଥମେ ମିକ୍ସ ଭେଜରେ ଯାହା ସବୁ ପରିବା ପଡ଼େ, ଯେମିତିକି ଆଳୁ, ବିନ୍, ଗାଜର, ଝୁଡ଼ଙ୍ଗ, ପୋଟଳ ଆଉ ଫୁଲକୋବିକୁ ଭଲସେ କଡ଼ା କରିକି ଛାଣିବା ସହିତ କିଛି ପନିରକୁ ହାଲକା ବ୍ରାଉନ୍ ହେଲା ଯାଏ ଛାଣି ଦେଇକି ଚିନି ଆଉ ହଳଦୀ ପାଣିରେ ପକାଇକି ରଖିଦେବେ। ଆଉ ହଁ, କିଛି ବାଦାମ ଆଉ କାଜୁକୁ ବି ଛାଣିଦେବେ। ତାପରେ ଅଳ୍ପ ତେଲରେ କିଛି ଗୁଜୁରାତି ଆଉ ତେଜପତ୍ର ସହିତ ଅଦା ବଟା ଆଉ କଞ୍ଚା ଲଙ୍କା ପକାଇ କିଛି ସମୟ ଭାଜିବେ। ତାପରେ ଟମାଟୋ ପେଷ୍ଟକୁ ପକାଇ ଭଲସେ କଷେଇ ଦେଲା ପରେ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ପକାଇ ମସଲା ତେଲ ଅଲଗା ହେବା ଯାଏଁ କଷେଇ ଦେବେ। ତାପରେ ସେଥିରେ କାଜୁ ବଟା ଦେଇ କିଛି ସମୟ କଷେଇବା ପରେ ସ୍ୱାଦ ଅନୁସାରେ ଲୁଣ, tomato sauce, chilli sauce, butter, ହାଲକା ହେଙ୍ଗୁ ଆଉ କିଛି ମେଥି ପତ୍ର ସହିତ ମିକ୍ସ ମସଲା ଦେଇ କଷେଇ ଦେବେ। କିଛି ସମୟ ପରେ ଜାଇଫଳ ଜାଇତ୍ରୀ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଆଉ ଅଳେଇଚ ଗୁଣ୍ଡ ମଧ୍ୟ ପକାଇଦେବେ। ମସଲା ତେଲ ଅଲଗା ହେଇଗଲେ ଅଳ୍ପ ପାଣି ଦେଇ ଦେଇକି ମକା ଆଉ ଗ୍ରୀନ୍ ମଟର ସହିତ ଅଳ୍ପ ଟିକେ ଚିନି, କଣ୍ଡେନ୍ସ ମିଲ୍କ ଆଉ ରେଡ଼୍ ପେପର ସସ୍ ପକାଇ ଫୁଟେଇ ଦେବେ। ଛାଣିକି ରଖିଥିବା ଆଳୁକୁ ପକାଇ ଆଉ କିଛି ସମୟ ଫୁଟେଇ ଦେଲା ପରେ କୋବିକୁ ଛାଡ଼ି ଦେଇକି ବାକି ଅନ୍ୟ ପରିବା ସବୁ ପକାଇ ଭଲସେ ଗୋଳେଇ ଦେବେ। ସିଏ କିଛି ସମୟ ଫୁଟିଗଲା ପରେ ପନିର ଆଉ ଅମୁଲକୁ ପକାଇ ଭଲସେ ମିଶାଇ ଦେବେ। ଲାଷ୍ଟରେ ଆଉ ଟିକେ ମେଥି ପତ୍ର, ଗୁଜୁରାତି ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ ସହିତ ଫ୍ରେଶ୍ କ୍ରିମ୍ ପକାଇକି ଲାଷ୍ଟ 10 ମିନିଟ୍ ଫୁଟେଇ ଦେବେ। ଗ୍ୟାସ୍ ବନ୍ଦ କରିକି ଛାଣିକି ରଖିଥିବା କୋବି ଆଉ ଅଳ୍ପ ଦେଶୀ ଗୁଆ ଘିଅ ପକାଇ ମିଶାଇ ଦେଲା ପରେ ଆମ ଭୋଜି ଷ୍ଟାଇଲ୍ ମିକ୍ସ ଭେଜ୍ ପୁରା ରେଡ଼ି।